ମୁଁ ତଳଜଙ୍ଗ ପଞ୍ଚାୟତର ଶିବ ଜେନା, ଜଣେ ଚାଷୀ ଭାଇ ଏବଂ ସମାଜସେବୀ। ଆଜି ସାର୍ ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ, ଯେହେତୁ କଲେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଗତ ଦିନରେ ଆମେ ବିଭିନ୍ନ ପ୍ରକାର ଆମର ଜମିର ବିଭିନ୍ନ ପ୍ରକାର କେସ୍ ଚାଲିଛି, ହାଇକୋର୍ଟ ଅର୍ଡର ଦେଇଛି, ତାପରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କଲେକ୍ଟର ମଧ୍ୟଙ୍କ ପ୍ରତିଶ୍ରୁତିକୁ ଜଣେ ସାଧାରଣ ମଣିଷ ଯେ ଲକ୍ଷ୍ମୀଧର ପ୍ରଧାନ, ମଙ୍ଗୁଳି ପ୍ରଧାନ ତାଙ୍କର ଉତ୍ତରକୋଣା ବାସିନ୍ଦା, ତାଙ୍କୁ ୱାଟକୋ ବିଭାଗରେ ନିଜକୁ ଅଶିକ୍ଷିତ ହୋଇକିରି ମଧ୍ୟ ତାକୁ ସୁପରଭାଇଜର ପୋଷ୍ଟ ରଖାହେଇଛି। ଆମ ପ୍ରୋଜେକ୍ଟ କରିବା ମଧ୍ୟରେ ସେ ବିଭିନ୍ନ ପ୍ରକାର ଇଲିଗାଲ କାମ କରୁଛନ୍ତି। ପ୍ରଥମତଃ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ସେ ନିଜକୁ ଯୋଉ ଜାଗାରେ ଯିବା କଥା ତାଙ୍କୁ ୱାଟକୋ ବିଭାଗକୁ ମିଛ ସତ କହି ବିଭିନ୍ନ ପ୍ରକାର ନିଜ ଗରିବଙ୍କର ଆବାଦୀ ଜମି ଉପରେ ମଧ୍ୟ ସେ ପ୍ରୋଜେକ୍ଟ ବନ୍ଦ କରାଯାଉଥିଲା। କିନ୍ତୁ ଏ ବିଷୟରେ ଆମ କଲେକ୍ଟର ମଧ୍ୟ ଅନୁରୋଧ କରାରୁ ସେ ମଧ୍ୟ ସେଟା କ୍ୟାନସଲ କରି ଉପଯୁକ୍ତ ଜାଗାରେ ଗଲା। ସେଇଭଳି ଭାବେ ବିଗତ ଦିନରେ ଆମର ଯୋଉ ସରକାରୀ ଜମିରେ କିଛି ଅଛି, ଅନାବାଦୀ ଜମିରେ କିଛି ଗଛପତ୍ର ଅଛି, ସେ ପଦର ଫାଇଦା ଉଠେଇ ସେଟା ଗଛପତ୍ର ରାତି ଅଧରେ ବିକ୍ରି କରି ରାତି ଅଧରେ ୱାଟକୋ ଆମର ଗାଡି ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଆମର ବ୍ରହ୍ମଗିରିରୁ ଯୋଉ ଅଛନ୍ତି ଆମର କାଠ ବେପାରୀଙ୍କୁ ମଧ୍ୟ ବିକ୍ରି କରୁଛନ୍ତି। ସେଇଭଳି ଭାବେ ଆପଣମାନେ ଜାଣିଥିବେ, ରାତି ଆମର ପ୍ରୋଜେକ୍ଟ ବନ୍ଦ ପାଇଁ ସରକାର ଅନୁମତି ଦେଇଛନ୍ତି। କିଛି ମଧ୍ୟ ଅଛନ୍ତି, ଇଏ ବି ସୁପରଭାଇଜର ଅଛନ୍ତି। କିନ୍ତୁ ଇଏ କଣ କରିଛନ୍ତି, ରାତିରେ ଦିନରେ କାମ ହଉଛି, ମାଟି ପଡୁଛି ସତ, କିନ୍ତୁ ରାତି 12ଟା ପରେ ସେ ବିଭିନ୍ନ ପ୍ରକାର ବଡ ବଡ ଡମ୍ପର ମାଧ୍ୟମରେ ବ୍ରହ୍ମଗିରିରେ ବିଭିନ୍ନ ପ୍ରକାର ତାଙ୍କ ରିଲେଟିଭ ମାନଙ୍କୁ ମାଟି ବିକ୍ରି କରୁଛନ୍ତି, ଯାହାକି ସରକାରୀ ଧନକୁ ନଷ୍ଟ କରାଯାଉଛି। ଏ ପ୍ରୋଜେକ୍ଟ ପାଇଁ ଯଦି ଆମର ସରକାର ଉଚିତ ଅଛନ୍ତି, ଏଇଭଳି ଲୋକ ଯଦି ରହିବେ, ପ୍ରୋଜେକ୍ଟ ଉନ୍ନତି ହେବ କେମିତି? କିନ୍ତୁ ଗୋଟେ ଦୁଃଖଦାୟକ କଥା, ରାତି ଅଧରେ ଯେଉଁଭଳି ଭାବେ କରୁଛନ୍ତି, ହଜାର ହଜାର ଟଙ୍କା ଗଣିକି ନିଜେ ମଧ୍ୟ ଇଏ କରୁଛନ୍ତି। ଏ ବିଷୟରେ ମଧ୍ୟ ବହୁତ ପ୍ରକାର ଲୋକଙ୍କର ଅଭିଯୋଗ ଅଛି ଏବଂ ଆପଣମାନେ ପଚାରିଲେ ବି ଜାଣିପାରିବେ। ସେଇଭଳି ଭାବେ ଲକ୍ଷ୍ମୀଧର ପ୍ରଧାନ ଯିଏ ପ୍ରୋଜେକ୍ଟ ତାଙ୍କର ଘର ଦାଢରେ ଯାଉଛି ବନ୍ଧ, ଜାଣି ଶୁଣିକରି ଏପଟେ ପ୍ରୋଜେକ୍ଟ ନ ନିଅନ୍ତୁ ବୋଲି ସେ ବନ୍ଧକୁ ବନ୍ଧର ସାଇଡରେ ଖୋଲି ସରକାରୀ ଜାଗା ଉପରେ ଗଛପତ୍ର ଲଗେଇଛନ୍ତି ଏବଂ ଲୋକମାନଙ୍କୁ ଗଲେ ୱାଟକୋ ଅଲଗା ରାସ୍ତା ମଧ୍ୟ ଦେଖାଉଛନ୍ତି। ଆପଣ ମଧ୍ୟ ଆସିକିରି ଇନକ୍ୱାରି କରିପାରିବେ। ତେଣୁ ଆମର ଗୋଟିଏ ଜିନିଷ ସାର୍, ପ୍ରୋଜେକ୍ଟ ହଉ, ଆମେ କଲେକ୍ଟର ମଧ୍ୟ ବହୁତ ଭଲ, ତହସିଲଦାର ମଧ୍ୟ ବହୁତ ଭଲ, ସେମାନେ ଜାଣିଛନ୍ତି ଦୁଃଖ କଣ ସବୁ ଜାଣିଛନ୍ତି, ବୁଝୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଶା ଦେଇଛନ୍ତି। କିନ୍ତୁ ଯିଏ ଲକ୍ଷ୍ମୀଧର ପ୍ରଧାନ, ଯେ ଇଲିଗାଲ ଭାବେ ତିନି ତିନିଟା ସ୍ତ୍ରୀକୁ ବିବାହ କରିକିରି ସେଠାରେ ସୁପରଭାଇଜର ପୋଷ୍ଟ ଜାଣି ଶୁଣି ନିଜକୁ ବ୍ୟକ୍ତିଗତ ଭାବରେ ଉତ୍ତରକୋଣ କହିକିରି ମୁଁ ସବୁ ଜାଣିଛି କରି କହିଛନ୍ତି, ତାଙ୍କୁ ସୁପରଭାଇଜର ପୋଷ୍ଟ ହଟାଯାଉ। ଯଦି ନ ହଟାଯାଏ, ବିଗତ ଦିନରେ ଏଇଭଳି ଭାବେ ଚାଷୀ ଭାଇମାନେ ହନ୍ତସନ୍ତ ହେବେ, ବିଭିନ୍ନ ପ୍ରକାର କ୍ଷେତ୍ରରେ ହଇରାଣ ହରକତ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଭାବିକି ଯାଉଛନ୍ତି। ତେଣୁ ଚାଷୀ ଅଛନ୍ତି, ନିଜର ପରିବାର ଭରଣ ପୋଷଣ କରିଛନ୍ତି, ପୂର୍ବ 80 ବର୍ଷ ହେଲା ଚାଷ କରିଛନ୍ତି ଏବଂ 80 ବର୍ଷ ହେଲା ଚାଷ କରି ନିଜର ପେଟ ପୋଷୁଛନ୍ତି। ମୋର ଅନୁରୋଧ, ଏ ଚାଷୀ ଭାଇମାନଙ୍କର ଯଦି ଦୁଃଖ କିଛି ସରକାର ବୁଝିବେ, ତାଙ୍କର ନିଶ୍ଚିନ୍ତ ଖୁସିରେ ରହିପାରିବେ। ଏବଂ ବିଗତ ଦିନରେ ଆମେ ପ୍ରୋଜେକ୍ଟକୁ ସହଯୋଗ କରି ପୁରା ଚାଷୀ ଭାଇମାନେ ସ୍ୱାଗତ କରି ସହଯୋଗ କରି ପୁରୀ ଆମ ଓଡ଼ିଶାର ଗୋଟେ ବିଭିନ୍ନ ଭଲ ଜିଲ୍ଲା ରୂପେ ପରିଣତ ହେବ। ତେଣୁ ଏତିକି କହି ଭାଇ ମୁଁ ଅନୁରୋଧ କରୁଛି, ଲକ୍ଷ୍ମୀଧର ପ୍ରଧାନକୁ ଯିଏ ସୁପର, ତାଙ୍କୁ ଅତି ଶୀଘ୍ର କଲେକ୍ଟର ମଧ୍ୟ ଆମ ଦୁଃଖ ବୁଝି, ଚାଷୀମାନଙ୍କ ଦୁଃଖ ବୁଝି ତାଙ୍କୁ ସେ ପଦରୁ ହଟିଆଯାଉ।